ହାଇଦର ଫେରାର ଘଟଣାରେ ପୋଲିସକୁ ମିଳିଛି ସୁରାଗ, ଖୁବ୍ ଶୀଘ୍ର କରାଯିବ ଗିରଫ। ଉଚ୍ଚସ୍ତରୀୟ ବୈଠକରେ ପୋଲିସ ଡିଜିଙ୍କ ସମୀକ୍ଷା। ବିଭିନ୍ନ ବିଭାଗକୁ କରାଯାଇଛି ଆଲର୍ଟ। ସୀମା ଏବଂ ରେଳ ଷ୍ଟେସନ ଉପରେ ନଜର। କେମିତି ଫେରାର ହେଲା ହାଇଦର? ସମ୍ବଲପୁରରୁ ହୋଇଥିଲା କି ଷଡ଼ଯନ୍ତ୍ର? ଜେଲରେ ଆରମ୍ଭ ହେଲା ଯାଞ୍ଚ। ହାଇଦରକୁ କଟକ ଏସ୍ସିବି ନେଇ ଆସିଥିବା 6 ପୋଲିସ କର୍ମଚାରୀ ନିଲମ୍ବିତ। ଦୈନିକ ସଂକ୍ରମଣରେ ରେକର୍ଡ କରୁଛି କରୋନା। ପ୍ରଥମ ଥର 1.5 ଲକ୍ଷ ପାର। ଗୋଟିଏ ଦିନରେ 1,52,879 ନୂଆ ଆକ୍ରାନ୍ତ। ଏପଟେ ରାଜ୍ୟରେ ଆଉ 1379 କରୋନା ପଜିଟିଭ, କେବଳ ସୁନ୍ଦରଗଡ଼ରୁ 317। ମହାରାଷ୍ଟ୍ରରେ ଲାଗିପାରେ ସମ୍ପୂର୍ଣ୍ଣ ଲକଡାଉନ। ସର୍ବଦଳୀୟ ବୈଠକ ପରେ ସଂକେତ ଦେଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଜାରି ହେଲା ନୂଆ ଗାଇଡଲାଇନ। ମହାରାଷ୍ଟ୍ରରୁ ବିନା ନେଗେଟିଭ ରିପୋର୍ଟରେ ଆସିଲେ 14 ଦିନ କ୍ୱାରେଣ୍ଟିନ୍। ଏବଂ ଟ୍ରକ୍ ଧକ୍କାରେ ଗଲା ସ୍ୱାମୀ ସ୍ତ୍ରୀଙ୍କ ଜୀବନ। ଗୁରୁତର ଝିଅ ମେଡିକାଲରେ ଭର୍ତ୍ତି। ବାଇକ୍ରେ ଯାଉଥିବା ବେଳେ ଯାଜପୁର ନେଉଳପୁର ଛକ ନିକଟରେ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା।